ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର SSC ଜିଡ଼ିର ସିଲାବସ୍ ବିଷୟରେ। ଆପଣମାନେ ଜାଣିସାରିଛନ୍ତି, ଆପଣମାନଙ୍କର ଏକ୍ଜାମ୍ଟି ରହୁଛି ଜାନୁଆରୀ ମାସରେ। ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହୁଛି। ସେଇ ଭିତରେ ଆପଣମାନେ କେଉଁ କେଉଁ ଟପିକ୍କୁ କଭରେଜ୍ କରିପାରିବେ, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନକୁ ପ୍ରଥମେ ଆମେ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହୁଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ରିଜନିଂରୁ ରହୁଛି ଆପଣଙ୍କର 20ଟି କ୍ୱେଶ୍ଚନ୍, ଆପଣଙ୍କର 40 ମାର୍କ। ତାପରେ ରହୁଛି ଆପଣଙ୍କର ଜିକେ ଜିଏସ୍ରୁ ରହୁଛି ଆପଣଙ୍କର 20ଟି କ୍ୱେଶ୍ଚନ୍, 40 ମାର୍କ। ସେଭଳି ଆପଣଙ୍କର ମ୍ୟାଥମେଟିକ୍ସରୁ ରହୁଛି 20ଟି କ୍ୱେଶ୍ଚନ୍, 40 ମାର୍କ। ସେଭଳି ଆପଣଙ୍କର ଇଂଲିଶ କିମ୍ବା ହିନ୍ଦୀରୁ ରହୁଛି 20ଟି କ୍ୱେଶ୍ଚନ୍, 40 ମାର୍କ। ଟୋଟାଲ୍ ଆପଣଙ୍କର ଟାଇମ୍ ରହୁଛି ଘଣ୍ଟାଏ ଟାଇମ୍ ରହୁଛି। ଆପଣମାନେ ଘଣ୍ଟାଏ ଭିତରେ 80ଟି କ୍ୱେଶ୍ଚନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ନେଗେଟିଭ୍ ମାର୍କିଂ ଟିକେ ବଢ଼େଇ ଦେଇଛି। ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଭୁଲ କରିବେ ତ ଆପଣଙ୍କର ଗୋଟେ ମାର୍କ କଟିଯିବ। ଆପଣଙ୍କର 0.50, ମାନେ ଅଧା ମାର୍କ ଆପଣଙ୍କର କଟିଯିବ। 2 ମାର୍କ ଗୋଟେ କ୍ୱେଶ୍ଚନ୍, ସେଇଟା ଆପଣଙ୍କର ଗୋଟେ ମାର୍କ କଟିଯିବ ଡାଇରେକ୍ଟ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁ ଟପିକ୍ରୁ, ମାନେ କେଉଁ କେଉଁ ଟପିକ୍ରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆସିବ, ସେଇ ବିଷୟରେ ଆପଣମାନଙ୍କୁ ଡିସ୍କସନ୍ କରାଯିବ। ଦେଖନ୍ତୁ, ନେକ୍ସଟ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଆମେ ରିଜନିଂର କେଉଁ କେଉଁ ବିଷୟରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆସିବ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦେଖନ୍ତୁ, ଆନାଲୋଗିର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଇଏ ଆପଣଙ୍କ ରିଜନିଂର ଗଲା, ବୁଝିପାରିଲେ? ରିଜନିଂର ଦେଖନ୍ତୁ, ଆନାଲୋଗି ଆପଣଙ୍କର ପ୍ରଥମେ ରହିଲା। ତାପରେ ସିମିଲାରିଟି ଆଣ୍ଡ ଡିଫରେନ୍ସ ଆପଣଙ୍କର ରହିଲା। ତାପରେ ସ୍ପିରିଚୁଆଲ୍ ଭିଜୁଆଲାଇଜେସନ୍ ଆପଣଙ୍କର ଆସିବ। ତାପରେ ନେକ୍ସଟ ଦେଲା ଆପଣଙ୍କର ଦେଖନ୍ତୁ, ସ୍ପିରିଚୁଆଲ୍ ଓରିଏଣ୍ଟେସନ୍ରୁ ଆପଣଙ୍କର ଆସିବ। ତାପରେ ଭିଜୁଆଲ୍ ମେମୋରିରୁ ଆପଣଙ୍କର ଆସିବ। ତାପରେ ଡିସ୍କ୍ରିମିନେସନ୍ରୁ ଆପଣଙ୍କର ଆସିବ। ତାପରେ ନେକ୍ସଟ ଦେଲା ଆପଣଙ୍କର ଅବଜରଭେସନ୍ରୁ ଆପଣଙ୍କର ଆସିବ। ରିଲେସନ୍ କନସେପ୍ଟରୁ ଆସିବ ଆପଣଙ୍କର, ରିଲେସନସିପ୍ କନସେପ୍ଟରୁ ଆପଣଙ୍କର ଆସିବ। ତାପରେ ନେକ୍ସଟ ଦେଲା ଆପଣଙ୍କର ଆରିଥମେଟିକ୍ ରିଜନିଂ ଆଣ୍ଡ ଫିଗରାଲ କ୍ଲାସିଫିକେସନ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆସିବ। ତାପରେ ଆପଣଙ୍କର ଆରିଥମେଟିକ୍ ନମ୍ବର ସିରିଜ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ନନ୍ ଭର୍ବାଲ୍ ସିରିଜ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆସିବ। ତାପରେ ଆପଣଙ୍କର କ୍ଲାସିଫିକେସନ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆସିବ। କୋଡ଼ିଂ ଡିକୋଡ଼ିଂ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଆପଣଙ୍କର କୋଡ଼ିଂ ଡିକୋଡ଼ିଂରୁ ଆପଣଙ୍କର ମିନିମମ୍ ଆପଣଙ୍କର 4ରୁ 5 ମାର୍କ ପଡ଼ିବ ଆପଣଙ୍କର କୋଡ଼ିଂ ଡିକୋଡ଼ିଂରୁ, ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଦେଖିବା ଆପଣଙ୍କର କେଉଁ ବିଷୟରୁ କେତେ ଟପିକ୍ରୁ କେତେ କ୍ୱେଶ୍ଚନ୍ ଆନ୍ସର୍ ଆସୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମ୍ୟାଥମେଟିକ୍ସରୁ କେଉଁ କେତେ କ୍ୱେଶ୍ଚନ୍ ଆନ୍ସର୍ ଆସିବ। ଦେଖନ୍ତୁ, କେଉଁ କେଉଁ ବିଷୟରୁ ଆପଣଙ୍କ ଦେଖନ୍ତୁ, ଆପଣଙ୍କର ନମ୍ବର ସିଷ୍ଟମ୍ ହେଲା, ଆପଣଙ୍କ ନମ୍ବର ସିଷ୍ଟମ୍ ପଢ଼ିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପ୍ରୋବ୍ଲେମ୍ ରିଲେଟେଡ଼୍ ନମ୍ବର ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣଙ୍କର ହୋଲ୍ ନମ୍ବର ପଢ଼ିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ପଢ଼ିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରିଲେସନସିପ୍ ବିଟୱିନ୍ ଆପଣଙ୍କର ନମ୍ବର ପଢ଼ିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଲା ଦେଖନ୍ତୁ, ଆପଣଙ୍କର ଫଣ୍ଡାମେଣ୍ଟାଲ ଆରିଥମେଟିକ୍ ଆଣ୍ଡ ଅପରେସନ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଏଗୁଡ଼ାକ ଦେଖନ୍ତୁ, ଆପଣଙ୍କର percentage, ratio and proportion, average, ଏଗୁଡ଼ାକ ଆପଣଙ୍କର ସିଓର କ୍ୱେଶ୍ଚନ୍ ଆସିବ ଏଗୁଡ଼ାକର। ତାପରେ ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ, ପ୍ରଫିଟ୍ ଆଣ୍ଡ ଲସ୍ ଏବଂ ଡିସକାଉଣ୍ଟ ଏବଂ ମେନ୍ସୁରେସନ୍। ମେନ୍ସୁରେସନ୍ରୁ ଆପଣଙ୍କର 2ରୁ 3ଟି କ୍ୱେଶ୍ଚନ୍ ନିହାତି ଆସିବ। ଆପଣଙ୍କର ଡିସକାଉଣ୍ଟରୁ ଆସିବ କ୍ୱେଶ୍ଚନ୍, ପ୍ରଫିଟ୍ ଆଣ୍ଡ ଲସ୍ରୁ ଆସିବ କ୍ୱେଶ୍ଚନ୍, ଇଣ୍ଟରେଷ୍ଟରୁ ଆସିବ କ୍ୱେଶ୍ଚନ୍, ଆଭରେଜରୁ ନିହାତି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ତାପରେ ରହିଲା ଆପଣଙ୍କର time and distance and ratio and time ଏବଂ time and work. Time and ୱାର୍କରୁ ପ୍ରତ୍ୟେକ ସିଫ୍ଟରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଟାଇମ୍ ଆଣ୍ଡ ୱାର୍କରୁ। ସେଇଭଳି ଆପଣଙ୍କର ରେସିଓ ଆଣ୍ଡ ଟାଇମ୍ରୁ ବି ଆସିବ ବହୁତ କ୍ୱେଶ୍ଚନ୍ ଏବଂ ଆପଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବି ଆପଣମାନଙ୍କୁ କଭରେଜ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ? ଇଏ ଆପଣଙ୍କର ମ୍ୟାଥମେଟିକ୍ସର। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜିକେ ଜିଏସ୍ରୁ ଆପଣଙ୍କର କେଉଁ କେଉଁ ଟପିକ୍ରୁ ଆସିଛି କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କର ସ୍ପୋର୍ଟରୁ ଆସିବ, ହିଷ୍ଟ୍ରିରୁ ଆପଣଙ୍କର ଆସିବ, ଆପଣଙ୍କର ଇଣ୍ଡିଆନ୍ କଣ୍ଟ୍ରି, ଆପଣଙ୍କର ନେଇବରିଂ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆସିବ, କଲଚର୍ ଆସିବ, ଆପଣଙ୍କର ମନେକର art and culture, dance, folk dance, ଏଗୁଡ଼ାକର ଆପଣଙ୍କର ଆସିବ, କ୍ଲାସିକାଲ୍ ଡ୍ୟାନ୍ସ, ଏଗୁଡ଼ାକର ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଜିଓଗ୍ରାଫି ଆପଣଙ୍କର ଆସିବ, ଇକୋନୋମିକ୍ସରୁ ଆପଣଙ୍କର ଆସିବ ଏବଂ ଆପଣଙ୍କ ପଲିଟିକାଲରୁ ଆସିବ, ଆପଣଙ୍କର ପଲିଟି, ଜେନେରାଲ ପଲିଟି ଯେଉଁଟା ଆପଣଙ୍କର। ଆଉ ଆପଣମାନେ 6 ମନ୍ଥର ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବା ପାଇଁ ପଡ଼ିବ। ଆପଣଙ୍କର 6 ମନ୍ଥ, 6 ମନ୍ଥର ଆପଣଙ୍କର ପରଫେକ୍ଟ ଆପଣଙ୍କର କରେଣ୍ଟ ଆଫେୟାର ଆପଣମାନେ ଦେଖିକିରି ପ୍ରିପାରେସନ୍ ହେଇକି ଯିବେ। ଯେଉଁମାନେ ପାରିବେ, 1 ଇୟର୍ର ଆପଣମାନେ କରେଣ୍ଟ ଆଫେୟାର ଦେଖିପାରିବେ, କିନ୍ତୁ ଲାଷ୍ଟ 6 ମନ୍ଥର ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। 6 ମାସର ଆପଣମାନେ କଭରେଜ୍ କରିଦେଲେ ଆପଣମାନଙ୍କର ହେଇଯିବ। ତାପରେ ନେକ୍ସଟ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଇଂଲିଶରୁ କେଉଁ ବିଷୟରୁ କେତେ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଆପଣଙ୍କର ଇଂଲିଶରୁ ଆପଣଙ୍କର ପଡ଼ିବ ଫିଲିଂ ଦ ବ୍ଲାଙ୍କସ୍, ବୁଝିପାରିଲେ? ଏରର୍ ସ୍ପଟିଂ, ତାର ଆପଣଙ୍କର phrase replacement, synonym antonym, cloze test, ତାପରେ ରହିଲା ଆପଣଙ୍କର ଇଡ଼ିୟମ୍ ଫ୍ରେଜ୍ ଯେଉଁଟା ଆପଣଙ୍କର, ତାର ସ୍ପେଲିଂରୁ ପଡ଼ିବ ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ପଡ଼ିବ। ଯେଉଁ ଆପଣଙ୍କର ଦେଖ, filling the blank, error spotting, ଏଗୁଡ଼ାକ ଆପଣଙ୍କର ଗ୍ରାମାରରୁ ପଡ଼ିବ, ଗ୍ରାମାରରୁ ପଡ଼ିବ ଆପଣଙ୍କର। ଗ୍ରାମାର ଆପଣମାନଙ୍କୁ କଭରେଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ନାଉନ୍ ହେଲା, ପ୍ରୋନାଉନ୍ ହେଲା, ଟେନ୍ସ ହେଲା, ଆଡ଼ଜେକ୍ଟିଭ୍ ହେଲା, ପ୍ରିପୋଜିସନ୍ ହେଲା, ଆଡ଼ଭର୍ବ ହେଲା, ଭର୍ବ ହେଲା, ଏଗୁଡ଼ାକୁ ଆପଣମାନେ ଗ୍ରାମାରରୁ ଆପଣମାନେ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଆପଣଙ୍କର ଭଏସ୍ କିମ୍ବା ନାରେସନ୍ ଏଥିରେ ପଡ଼େନି। ଆପଣଙ୍କର SSC GD ନୁହେଁ କି SSC MTSରେ ଆପଣଙ୍କର ଭଏସ୍ କିମ୍ବା ନେରେସନ୍ ଆପଣଙ୍କର ପଡ଼େନି। ଆପଣଙ୍କର ବହୁତ ନର୍ମାଲ୍ ଗ୍ରାମାର ଏଗୁଡ଼ାକ ପଡ଼େ, ବୁଝିପାରିଲେ? ଯେଉଁମାନେ ଏଇ PDFଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏଇ PDF ଗୁଡ଼ିକୁ ଛାଡ଼ିଦେବି, ଆପଣମାନେ ଡିଟେଲ୍ସ ଦେଖିପାରିବେ, ବୁଝିପାରିଲେ? ଏତିକିରେ ଆମର ଭିଡ଼ିଓଟି ଶେଷ ହୋଇଛି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।